Hello friends, welcome to our channel OPSC Mastermind. Friends, ପ୍ରଥମ କଥା ହେଲା ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି କି ସାର୍ ଏଥରକ ମାନେ ବହୁତ ପିଲା ମୋ ସହିତ କଣ୍ଟାକ୍ଟ କରିଛନ୍ତି କି ସାର୍ ଏଥରକ ବହୁତ କମ୍ ପୋଷ୍ଟ ବାହାରୁଛି, କହୁଛନ୍ତି କି 400, କିଏ କହୁଛି 500, ଏମିତି ପୋଷ୍ଟ ବାହାରୁଛି। ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ଯାହା ବି ପୋଷ୍ଟ ବାହାରୁ ସେଥିରେ ଭଲ କଥା। ଦେଖନ୍ତୁ, ପ୍ରଥମ କଥା ହେଲା ଆଗରୁ ଯାହା ବି ଶୁଣାଯାଉଥିଲା କି 1000 ପ୍ଲସ୍ ପୋଷ୍ଟ ବାହାରିବାର ଥିଲା। ତ OPSC ଯେଉଁମାନେ ସବୁ ଅଛନ୍ତି ଅଫିସିଆଲି, ସେମାନେ ମେ ବି ଏବେ କୌଣସି ଡିସାଇଡ଼୍ କରିକିରି ସେମାନେ କମ୍ ପୋଷ୍ଟ ବାହାର କରିବା ଉଦ୍ଦେଶ୍ୟରେ ଅଛନ୍ତି। ଦେଖାଯିବ, ଯାହା ବି ବାହାରିବ ତାହା ଜଣାପଡ଼ିବ। ଆଉ ଅପେକ୍ଷା କରନ୍ତୁ 2-3 ଦିନ, ନିଶ୍ଚିନ୍ତ ଜଣାପଡ଼ିଯିବ କେତେ ପୋଷ୍ଟ। ତ ପ୍ରଥମ ଜିନିଷ ହେଲା ମୋର କହିବା କଥା କି ଆପଣମାନଙ୍କୁ, ଆପଣମାନେ ଡରନ୍ତୁନି। ଯେତିକି ବି ପୋଷ୍ଟ ବାହାରୁ ଆପଣମାନେ ଡରନ୍ତୁନି। ଆପଣ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ତ ଆପଣ ଯେହେତୁ OPSC OAS ହେବେ, ତ ସେଥିପାଇଁ ଆପଣଙ୍କୁ ପୋଷ୍ଟରେ କୌଣସି ଦେଖିବାର ନାହିଁ। ସେ 50 ପୋଷ୍ଟ ହେଉ କିମ୍ବା 100 ପୋଷ୍ଟ ହେଉ କିମ୍ବା 1000 ପୋଷ୍ଟ ହେଉ, ଆପଣ ଯେହେତୁ OPSC aspirant, ଗୋଟେ OPSC crack କରିବେ, OAS officer ହେବେ, ତ ଆପଣ ପୋଷ୍ଟକୁ ଦେଖିବେନି, ଆପଣ ନିଜକୁ ଦେଖିବେ, କେମିତି ଆପଣ ନିଜେ ପ୍ରିପେୟାର କରିବେ, କେମିତି ସ୍ମାର୍ଟ ୱେରେ ପଢ଼ିବେ, କେଉଁ କେଉଁ ଜିନିଷ ପଢ଼ିବେ, କେଉଁ କେଉଁ ଜିନିଷ ଛାଡ଼ିବେ, କେଉଁ କେଉଁ ବହି ଫଲୋ କରିବେ, କେଉଁ କେଉଁ ବହି ଫଲୋ କରିବେନି। ଦେଖନ୍ତୁ, ଆପଣ ଯଦି NCERT book follow କରୁଛନ୍ତି, ଦେନ୍ ଯଦି ଆପଣଙ୍କ ହାତରେ ଟାଇମ୍ ଅଛି ଦେନ୍ ଆପଣ ଫଲୋ କରନ୍ତୁ, କିଛି ନାହିଁ। ଯଦି ଟାଇମ୍ ନାହିଁ, ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରନ୍ତୁ ଏବଂ କମ୍ ଟାଇମ୍ ଭିତରେ କ୍ରାକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଯାହାକି ଫଳରେ ଦେଖନ୍ତୁ, କମ୍ ଟାଇମ୍ ଭିତରେ ସିଲାବସ୍ ଆପଣ କଭର୍ କରିବେ। ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିଲେ ଏକାଥରେ ଆପଣ ଯେଉଁ NCERT ବୁକ୍ରେ ଆପଣ ଯେଉଁ ଜିନିଷ ପାଇବେ, ତାହା ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ ବୁକ୍ରେ ବି ମଧ୍ୟ ମିଳିବ। ଆପଣ ଯେଉଁ ପଢ଼ିଥିବେ 10th ପର୍ଯ୍ୟନ୍ତ, ଅଷ୍ଟମ, ନବମ, ଦଶମ ହେଉ, ସିକ୍ସଥ କ୍ଲାସ୍ରୁ ଯେଉଁ ଜୋଗ୍ରାଫି ହେଉ, ପଲିଟି ହେଉ, ଇକୋନୋମିକ୍ସ ହେଉ, ଯାହା ବି କିଛି ଆପଣ ପଢ଼ିଥିବେ ତାହା ପଢ଼ିଥିବେ। ଆପଣ ଯଦି ଚାହିଁଲେ ବି ଓଡ଼ିଆ ବୁକ୍ ଯେଉଁ ରହିଛି, ଓଡ଼ିଆ ମିଡ଼ିୟମ୍ ଯେଉଁ ପିଲାମାନେ, ସେମାନେ ବି ଓଭରାଲି ମାସକ ଭିତରେ ମେ ବି ସବୁ ରିଡ଼ିଂ କରିଦେବେ, ପଢ଼ିଦେବେ। ତାପରେ କ'ଣ କରିବେ, ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିବେ, ହେଲା। କୌଣସି ମ୍ୟାଟେରିଆଲ୍, କାହାର କୌଣସି ମ୍ୟାଟେରିଆଲ୍ ପଢ଼ିବେନି। ଯେଉଁମାନେ କହୁଛନ୍ତି କି ଫାଲତୁରେ ମ୍ୟାଟେରିଆଲ୍ ପ୍ରଚାର କରୁଛନ୍ତି, ସେମିତିଆ ମ୍ୟାଟେରିଆଲ୍ ପଇସା ଦେଇ କିଣନ୍ତୁନି, ବାପା ମାଆଙ୍କ ପଇସାକୁ ସେଭ୍ କରନ୍ତୁ। ଏବଂ ଯଦି ବି ସେ ପଇସା କିଣିବା ପାଇଁ ଚାହୁଁଛନ୍ତି, ତ ଷ୍ଟାଣ୍ଡାର୍ଡ଼ ବୁକ୍ କିଣିକିରି ପଢ଼ନ୍ତୁ। ପ୍ରଥମ କଥା ହେଲା ଷ୍ଟାଣ୍ଡାର୍ଡ଼ ବୁକ୍ ଆପଣ ଦେଖନ୍ତୁ, ଫିଫ୍ଥ ଏଡ଼ିସନ୍ ଆସିଗଲା, ସିକ୍ସଥ ଏଡ଼ିସନ୍, ଆପଣ ଫିଫ୍ଥ, ସିକ୍ସଥ, ସେଭେନ୍ଥ ଏମିତି ଏଡ଼ିସନ୍ କିଣନ୍ତୁନି, ବହିକୁ ଗଦା କରନ୍ତୁନି। ଗୋଟିଏ ଏଡ଼ିସନ୍ ଧରନ୍ତୁ, ପଢ଼ନ୍ତୁ ସେଇଆକୁ, ସେଇ ହିଁ ସବୁକିଛି ତା ଦେହରେ ଥିବ। ଆପଣ ଖାଲି ଅଯଥାରେ କିଛି କିଛି ନ୍ୟୁ ନ୍ୟୁ ଟିକେ ଟିକେ ଆଡ଼୍ କରିଥିବ, ସେଇଆକୁ ଆଡ଼୍ କରିକି ଆପଣ ବହୁତ ସାରା ବହି ବୁକ୍ ଗଦା କରୁଛନ୍ତି, ସେମିତି କରନ୍ତୁନି। ତ ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ନ୍ତୁ। ଷ୍ଟାଟିକ୍ ଜିନିଷ କେବେ ଚେଞ୍ଜ ହୁଏନି। ତ ଷ୍ଟାଟିକ୍ ଜିନିଷ ପାଇଁ ଗୋଟେ ଗୋଟେ ବହି ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିକିରି ପଢ଼ନ୍ତୁ, ନିଶ୍ଚିନ୍ତ ଆପଣଙ୍କର କ୍ଲିଅର୍ ହେବ। ଆଉ ମୋତେ କୁହନ୍ତି କି ଆଉ ବହୁତ ଷ୍ଟୁଡ଼େଣ୍ଟ ଥିଲେ କି ସେମାନଙ୍କ କମ୍ପ୍ଲେନ୍ ଥିଲା କି ସାର୍ ମୋତେ ମୋ ସହିତ କଣ୍ଟାକ୍ଟ କରି ମୋତେ କହୁଥିଲେ କି ସାର୍, ଯେଉଁ ଭାଇମାନେ ଭଉଣୀମାନେ 2 ବର୍ଷ 3 ବର୍ଷ ପ୍ରିପେୟାର କଲେଣି, 4 ବର୍ଷ, ସେ ୱେଲ୍ ପ୍ରିପେୟାର କରିଥିବେ, ତ ଆମଠୁ ବେଟର୍ ୱେରେ ସେମାନେ ପଢ଼ିଥିବେ। ହଁ, ଅବଭିୟସଲି ଆପଣଙ୍କଠୁ ସେ ବେଟର୍ ୱେରେ ଜାଣିଥିବେ। ଦେଖନ୍ତୁ, ଆପଣ ଯଦି ଏବେ ସୋସିଆଲ୍ ମିଡ଼ିଆ ହେଇଗଲା, ତ ଯେହେତୁ ସୋସିଆଲ୍ ମିଡ଼ିଆ ହେଇଗଲା, ଆପଣଙ୍କୁ କେଉଁ କେଉଁ ବୁକ୍କୁ ପଢ଼ିବା ପାଇଁ ପଡ଼ିବ ଆପଣ ଡାଇରେକ୍ଟ ଜାଣିଗଲେ। କିନ୍ତୁ ସେମାନେ ଯେଉଁ ପ୍ରଥମେ ପ୍ରିପାରେସନ୍ କରିଥିବେ, ସେମାନଙ୍କୁ କେହି କହିନଥିବେ, ତ ସେମାନେ ଖୋଜି ଖୋଜି କେଉଁ ବହି ପଢ଼ିବା। ଆପଣଙ୍କୁ କ'ଣ ଡାଇରେକ୍ଟ ମେଡ଼ିସିନ ଦିଆହେଲା, ମାନେ ଆପଣଙ୍କ ରୋଗ ପାଇଁ ଡାଇରେକ୍ଟ ମେଡ଼ିସିନ ଦିଆହେଲା, କିନ୍ତୁ ତାଙ୍କର ଯେଉଁ ରୋଗ ପାଇଁ ସେ ବହୁତ ମେଡ଼ିସିନ ଏଠୁ ସେଠୁ ଖାଇଲା ପରେ ଡାଇରେକ୍ଟ ମେଡ଼ିସିନ ତାଙ୍କୁ ଦିଆଯାଇଛି, ତାଙ୍କୁ ଟାଇମ୍ ଲାଗିଛି। ଏଇଟା ଠିକ୍ କଥା। ସେମାନେ ଅବଭିୟସଲି ଆପଣଙ୍କଠୁ ବେଟର୍ ୱେରେ ପ୍ରିପେୟାର କରିଥିବେ, କାହିଁକିନା ସେମାନେ ଯେହେତୁ 2 ବର୍ଷ 3 ବର୍ଷ ପାଠକୁ ଭଲସେ ଜାଣିଗଲେଣି। କୌଣସି କାରଣରୁ ସେମାନଙ୍କର ମେ ବି ଫଲ୍ଟ ଥାଇପାରେ, ସେମାନେ ପାଇପାରୁନାହାନ୍ତି, କିମ୍ବା ସେମାନେ ମେନ୍ ଏକ୍ଜାମ୍ରୁ କଟି ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁରୁ କଟି ଯାଉଛନ୍ତି, ସେଇଟା ହେଇଥାଇପାରେ। କିନ୍ତୁ ଆପଣଙ୍କଠୁ ମେ ବି ସେ ବେଟର୍ ୱେରେ ଜାଣିଥିବେ। ତ ସେଥିପାଇଁ ସମସ୍ତେ ନୁହେଁ, ସବୁ ଷ୍ଟୁଡ଼େଣ୍ଟ ବି 5 ବର୍ଷ ବି ପ୍ରିପାରେସନ୍ କଲେଣି, ସେମାନେ ଜାଣିଥିବେ, ସେମିତି କିଛି ନାହିଁ। ତ ଥିବେ ତାଙ୍କ ଭିତରେ ବହୁତ ଜିନିଷ ବି ଜାଣିଥିବେ ବଡ଼ ଭାଇ ଭଉଣୀମାନେ। ବଟ୍ ଆପଣ ସେମିତି ବଡ଼ ଭାଇ ଭଉଣୀମାନଙ୍କୁ ଦେଖିକିରି ଇନ୍ସପାୟାର ହୁଅନ୍ତୁ, ସେମାନଙ୍କୁ ଦେଖିକିରି ଡିମୋଟିଭେଟେଡ଼ ହୁଅନ୍ତୁନି କି ଆପଣଙ୍କୁ ସେମାନେ ସ୍ମାର୍ଟ ୱେରେ ୱାର୍କ କରିନାହାନ୍ତି। ପ୍ରଥମ କଥା ହେଲା ସେମାନେ ଯେହେତୁ, ମୁଁ କ'ଣ ଉଦାହରଣ ଦେଲି ନା ଆପଣଙ୍କୁ ମେଡ଼ିସିନର, ସେମାନେ ସେ ସଠିକ୍ ଜିନିଷ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗିଛି। ତ ଆପଣ ସଠିକ୍ ଜାଗାରେ ଡାଇରେକ୍ଟ ଯାଇ ପହଞ୍ଚୁଛନ୍ତି, କେଉଁ ବହି ପଢ଼ିବେ, କ'ଣ ପଢ଼ିବେ, ସେଥିପାଇଁ ଆପଣଙ୍କୁ କମ୍ ଟାଇମ୍ ଲାଗିବ ସେମାନଙ୍କ ଅପେକ୍ଷା।
ତ ସେଥିପାଇଁ ଆପଣମାନେ କୌଣସି ମାନେ କ'ଣ ଏମିତି ଡିମୋଟିଭେଟେଡ଼ ହୁଅନ୍ତୁନି। ଯେତିକି ବି ପୋଷ୍ଟ ଆସୁଛି ଆସୁ, ଆପଣ ପଢ଼ାପଢ଼ି କରନ୍ତୁ, ଭଲ ବୁକ୍ ପଢ଼ନ୍ତୁ, ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ନ୍ତୁ। ତା ସହିତ ଆପଣ ନୋଟ୍ ବନାନ୍ତୁ। ଯେତିକିଟା ବୁକ୍ ଆପଣ ସେତିକିଟା ସ୍ପାଇରାଲ୍ ନୋଟ୍ କରନ୍ତୁ, ଆଉ ଆପଣ ଜିଷ୍ଟ ପଏଣ୍ଟର ନୋଟ୍ ବନାନ୍ତୁ। ତାହା ସହିତ ଆପଣଙ୍କୁ ସିଏ ଯେଉଁ ନୋଟ୍ ଆପଣଙ୍କୁ ପ୍ରିଲିମ୍ ୱିଥ୍ ମେନ୍ରେ ହେଲ୍ପ କରିବ ବହୁତ। କାହିଁକି ନା ପ୍ରିଲିମ୍ରେ ଆପଣ ଦେଖନ୍ତୁ, ମୋଟା ବହିକି ଆପଣ ପ୍ରିଲିମ୍ ଏକ୍ଜାମ୍ ମାସେ ଥିବ ଆପଣ ରିଭିଜନ୍ କରିପାରିବେନି। ସବୁ ମୋଟା ବହିକୁ, ଏତେ ମୋଟା ବହି ସାରିବା ପସିବୁଲ୍ ନୁହେଁ। ତ ଆପଣ ଡିମୋଟିଭେଟେଡ଼ ହେଇଯିବେ ସେଇ ଟାଇମ୍ରେ। ମୋ କହିବା କଥା କି ଆପଣ ନୋଟ୍, କମ୍ପ୍ରିହେନ୍ସିଭ୍ ସାଇଜ୍ର ନୋଟ୍ ବନାନ୍ତୁ, ତାକୁ ପ୍ରିଲିମ୍ ୱିଥ୍ ମେନ୍ରେ ଯେମିତି ହେଲ୍ପ କରିବ। ଆଉ ଆପଣ ବୁକ୍ ପଢ଼ନ୍ତୁ, ନୋଟ୍ ବନାନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବ। ଆଉ ମୋର ତ ନୋଟ୍ ମେକିଂ ଚାଲିଛି, ନିଶ୍ଚିନ୍ତ ଟାଇମ୍ ଲାଗିବ, ଯେହେତୁ ନ୍ୟୁଲି ପ୍ଲାଟଫର୍ମ ମୁଁ ଗୋଟେ କ୍ରିଏଟ୍ କରିଛି, ଯେହେତୁ ଟାଇମ୍ ଲାଗିବ, ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ। ମୁଁ NCERT with standard ବୁକ୍ର ମିକ୍ସରେ ମୁଁ ନୋଟ୍ଟା ବନେଇଛି। ଆପଣଙ୍କର ଯଦି ବି କିଛି ମୋ ନୋଟ୍ ଉପରେ ଡାଉଟ୍ ଆସେ, ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ଏବଂ NCERT ବୁକ୍କୁ ଆପଣ ଦେଖିକିରି ବି କେଉଁ ଲାଇନ୍ ମୁଁ କ'ଣ ଆଡ଼୍ କରିଛି ଆପଣ ଜାଣିପାରିବେ। ତ ମୋର କୌଣସି ଅଦର ଯେଉଁ ମ୍ୟାଟେରିଆଲ୍ ରହିଛି କାହାର କପି ନୁହେଁ, କୌଣସି ଇନଷ୍ଟିଚ୍ୟୁଟ୍ର, କୌଣସି ଇଏର, ମୁଁ ମୋ ନିଜ ୱେରେ ବନେଇଛି ବା ବନଉଛି, ଏବେ ଚାଲିଛି ମେକିଂ। ତ ଆପଣଙ୍କୁ ଯେବେ ବି ମୋର କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସବୁ କମ୍ପ୍ଲିଟଲି। ଆପଣ ମାନେ ଯେଉଁ ରହିଛି ଷ୍ଟାଟିକ୍ ପାର୍ଟ ସବୁ, ଆପଣଙ୍କୁ ତ କରେଣ୍ଟ ପାର୍ଟ ସବୁ ପଢ଼ିବା ପାଇଁ ପଡ଼ିବ। ସାଇନ୍ସ ଟେକ୍ ହେଉ, ଆପଣଙ୍କର ଯେଉଁ ଏଡ଼ିଟୋରିଆଲ୍ ପାର୍ଟ ଆକ୍ଟ ଗୁଡ଼ା ସବୁ ରହୁଛି, ପେପର୍ ଆପଣ ପଢ଼ିବା ପାଇଁ, ହିନ୍ଦୀ ନ୍ୟୁଜ୍ ପଢ଼ିବା ପାଇଁ ପଡ଼ିବ। ତା ଦେହରେ ଏନଭାରମେଣ୍ଟ ରହୁଛି, ସାଇନ୍ସ ଟେକ୍ ରହୁଛି, ଆପଣଙ୍କର ପଲିଟି ରହୁଛି, ଇକୋନୋମିକ୍ସ ଯେଉଁ ବଜେଟ୍ ଫଜେଟ୍ ରହୁଛି, ଆପଣଙ୍କୁ ସବୁ ପଢ଼ିବା ପାଇଁ ପଡ଼ିବ, କରେଣ୍ଟ ଇଭେଣ୍ଟସ୍ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଡିମୋଟିଭେଟେଡ଼ ହୁଅନ୍ତୁନି। ଯେତିକି ବି ପୋଷ୍ଟ ଆସୁଛି ଆପଣ ନିଶ୍ଚିନ୍ତ କ୍ରାକ୍ କରିବେ। ଆପଣ ସ୍ମାର୍ଟ ୱେରେ ପଢ଼ନ୍ତୁ। ଆପଣ ଯିଏ ବି କହୁଛନ୍ତି କି ଆପଣଙ୍କୁ 15 ଘଣ୍ଟା ଆମେ ପଢ଼ୁଛୁ, 17 ଘଣ୍ଟା ପଢ଼ୁଛୁ, ଆକ୍ଚୁଆଲି ରିଆଲିଟିରେ ଏତେ ଘଣ୍ଟା ପଢ଼ିଲେ ପାଠ କିଛି ବି ମନେ ରହିବନି। ଆପଣ ଯେଉଁ ଦିନକୁ 8 ଘଣ୍ଟା ପଢ଼ୁଛନ୍ତି, ଭଲସେ ପଢ଼ନ୍ତୁ ଏବଂ କେଉଁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ସେ ଟପିକ୍ ଉପରେ ଫୋକସ୍ କରନ୍ତୁ। ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ନୁହଁ ତାକୁ ସ୍କିପ୍ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଏଠି କ'ଣ ବୁଦ୍ଧିର ମାନେ ଚାଲିଛି, ଚାଲାକ, ଆପଣଙ୍କ ଦିମାଗ କେମିତି କାମ କରୁଛି, ଏଇଟା ହେଲା ବଡ଼ ଜିନିଷ। ତ ଆପଣଙ୍କୁ ବହୁତ ଜିନିଷ ସ୍କିପ୍ କରିବା ପାଇଁ ପଡ଼ିବ ଆଉ ଇମ୍ପୋର୍ଟାଣ୍ଟ ଜିନିଷକୁ ବାରମ୍ବାର ରିଭିଜନ୍ କରିବା ପାଇଁ ପଡ଼ିବ। ଗୋଟେ ଜିନିଷ ହେଲା, ଆପଣ ବାରମ୍ବାର ରିଭିଜନ୍ ଯେତେ କରିବେ ଆପଣଙ୍କର ସେତେ କନସେପ୍ଟ କ୍ଲିୟର୍ ହେବ ଏବଂ ଆପଣ ନିଶ୍ଚିନ୍ତ ଯେଉଁ ଏକ୍ଜାମ୍ OPSC ଯେକୌଣସି କୋଶ୍ଚିନ୍ ପକାଇବ ଆପଣ ତାକୁ ଆଟେଣ୍ଡ କରିପାରିବେ। ତ ଇଏ ରହିଛି କ'ଣ ନା ଆନସିଏଣ୍ଟ ଏବଂ ମେଡ଼ିଭାଲ ହିଷ୍ଟ୍ରି ରହିଛି। ଆପଣ ଆକୁ ଅର୍ଡ଼ର କରିବେ, ଇଏ ତାମିଲନାଡ଼ୁ ବୋର୍ଡ଼ର ରହିଛି। ଆପଣ ଆକୁ ଅର୍ଡ଼ର କରିକିରି ପଢ଼ାପଢ଼ି କରିବେ। ଫ୍ଲିପକାର୍ଟରେ ମିଳିଯାଉଛି, ଆପଣ ଅର୍ଡ଼ର କରିବେ। ଦୁଇଟି ବହି ତାର ଆସୁଛି, ମଡ଼ର୍ଣ୍ଣ ବି ଆସୁଛି। ଆପଣଙ୍କୁ ମଡ଼ର୍ଣ୍ଣ ତାକୁ ନ ପଢ଼ିକିରି, ଏ ଯେଉଁ NCERT ବୁକ୍ର ମଡ଼ର୍ଣ୍ଣ ନ ପଢ଼ିକିରି ଆପଣ ଆନସିଏଣ୍ଟ ଏବଂ ମେଡ଼ିଭାଲ ପଢ଼ିବେ। ତା ସହିତ ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି ସ୍ପେକ୍ଟ୍ରମ୍ ବୁକ୍ଟାକୁ ଆପଣ ପଢ଼ିବେ। ପଢ଼ିଲେ ଆପଣଙ୍କ ଏ ହିଷ୍ଟ୍ରି ପାର୍ଟ କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ବି ଆପଣ ପ୍ରିଭିୟସ୍ ଇୟର୍ ଯାହା ସବୁ ପଢ଼ିଛି, 5-10 ବର୍ଷର ଲଙ୍ଗ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର କ୍ଲିୟର୍ ହେଇଯିବ ଲଙ୍ଗ ଟାଇମ୍ ମେନ୍ ପାଇଁ ଏବଂ ପ୍ରିଲିମ୍ ପାଇଁ ବି ମଧ୍ୟ ଏଥିରୁ କୋଶ୍ଚିନ୍ ଆସିବ, ସିଓର କୋଶ୍ଚିନ୍ ଆସିବ। ଦୁଇଟାରୁ କୋଶ୍ଚିନ୍ ଆସିବ, ମେନ୍ ପାଇଁ ବି ଆସିବ। ଯଦିଓ ୟାଙ୍କ ଭିତରେ ଇମ୍ପୋର୍ଟାଣ୍ଟ ରହିବ ମଡ଼ର୍ଣ୍ଣ ଇଣ୍ଡିଆ ରହିବ ବା ଏ ଯେଉଁ ସ୍ପେକ୍ଟ୍ରମଟା ରହିବ, କାହିଁକିନା ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଅଧିକ କୋଶ୍ଚିନ୍ ଆସେ ୟାଙ୍କ ତୁଳନାରେ। ତ ଆପଣଙ୍କୁ ନିଶ୍ଚିନ୍ତ ଇଏ ହେଲ୍ପ କରିବ, 15-20 ମାର୍କ, 15 ମାର୍କ, ହଁ, 15-20 ମାର୍କ ପାଖାପାଖି ହେଲ୍ପ କରିବ, ପ୍ରିଲିମ୍ରେ ପକାଇବ ଏବଂ ମେନ୍ରେ ବି ମଧ୍ୟ ଆର ରହିଛି ପେପର୍ ପଡ଼ିବ, କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆପଣ ସଜାଗ ହେଇକରି ପଢ଼ାପଢ଼ି କରନ୍ତୁ। ଯେତିକି ପୋଷ୍ଟ ଆସୁ ଡିମୋଟିଭେଟେଡ଼ ହୁଅନ୍ତୁନି, ଆପଣ ପଢ଼ାପଢ଼ି କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.